ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳ ସକାଳ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। କାଲି ତ ଆପଣମାନେ ଦେଖିଥିଲେ ଆମର ଗୋଟେ ଅଲଗା ଜାଗାରେ କାମ ହୋଇଥିଲା। ଆଉ କ'ଣ କାମ ହୋଇଥିଲା? କେପ୍ କାମ ଷ୍ଟାର୍ଟ ହେଇଥିଲା। ତ ଆଜି ଫାଇନାଲି ପୁଣି ପଳେଇ ଆସିଛୁ ପୁଣି ଯେଉଁଠି ଆମର ତଳି ଛାତ ପଡ଼ିବାର ଥିଲା। ସବୁ କାମ ସରିଯାଇଥିଲା। ଆଜି ଆକ୍ଚୁଆଲି ରୋଡ଼ ବାନ୍ଧା ହେବ। ଦେଖନ୍ତୁ, ବାଲି ଫାଲି ସବୁ ଫିଲିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ରୋଡ଼ ଫୋଡ଼ ସେପଟେ ସାଇଡ଼୍ର କାଟା ଚାଲିଛି ମାପ ଅନୁସାରେ। ପୁରା ପ୍ଲେନ୍ ଜାଲି ହେବ କି କ୍ରେଙ୍କ ହେବ, କ'ଣ ହେବ, ଆପଣମାନେ ଦେଖିବେ ଭିଡ଼ିଓରେ। ଚାଲନ୍ତୁ, ବର୍ତ୍ତମାନ ଆମେ ୟା ତଳେ ଜରି ଫଲି, ମାନେ ଜରି ଦେବା। ଜରି ଦେଇକି ତାପରେ ଆମେ ରୋଡ଼ ବିଛେଇବା। ଜରି ଦେଲେ ଆପଣମାନେ ଜାଣିଛନ୍ତି ଜରି ଦେବାର ରିଜିନ୍। ଏ ତଳେ ବାଲି ଅଛି, ୟା ଉପରେ ଆମେ ଜରି ଦେଇକି ଯଦି ରୋଡ଼ ବାନ୍ଧିବା, ୟାର ଢଳେଇ ମସଲା ତଳକୁ ଆଉ ରସ ଟାଣି ପାରିବନି। ଯଦି ଆମେ ବାଲି ଉପରେ ଡାଇରେକ୍ଟ ଢଳି ଦେବା, ତାହେଲେ କ'ଣ ହେବ? ସେ ରସ ତଳକୁ ଟାଣି ନେଇଯିବ, ମାନେ ତାର ଲସ୍ ସବୁ ତଳକୁ ପଳେଇବ, ସେ ଶୁଖିଯିବ। ତେଣୁ ଆମେ ଜରି ଦେବା। ଏପଟ ସାଇଡ଼୍ ଦେଖନ୍ତୁ, ମୁନା ଭାଇ ଆମର ଜରି ଫରି ନେଇକି ପଳେଇ ଆସିଲେଣି। ମୁନା ଭାଇ, ଆଉ ଜରିଟା କାଟ ନା କାଟିବନି? ଜରି କାଟିକି ମେଲିବା ନା ନାହିଁ? ଆଉ ସେପଟେ ଆମର ଅକ୍ଷୟ ଭାଇ ଆଉ ଦାସ। ଅକ୍ଷୟ ଭାଇ, କାଟ କାଟ, ରୋଡ଼ କାଟ। ଚାଲ, ବର୍ତ୍ତମାନ ଦେଖିବା ସେଠି ରୋଡ଼ ଆମର କାଟିବା, କେତେ ଏମ୍ ରୋଡ଼ ୟା ଉପରେ ୟୁଜ୍ କରିବା, କେମିତି ବାନ୍ଧିବା, ସବୁକିଛି ଆପଣମାନେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆମର ବାଲି ଫାଲି ପୁରା ଲେବୁଲ୍ ହେଇଯାଇଛି। ପାଣି ଫାଣି ଦେଇକି ପୁରା, ମାନେ କ'ଣ, ପୁରା ବାଲି ବସିଯାଇଛି, ପୁରା ପାଣି ଦେଇକି ପୁରା ଲେବୁଲ୍ କରିଦିଆଯାଇଛି। ବର୍ତ୍ତମାନ ଆମେ ରୋଡ଼ ବାନ୍ଧିବା ଯେଉଁ କେମିତି ହିସାବରେ ବାନ୍ଧିବା ଆପଣମାନେ ଦେଖିବେ। ମାନେ ଛାତ ରୋଡ଼ କେମିତି ବାନ୍ଧିବା ଆଉ ତଳି ଛାତ ରୋଡ଼ କେମିତି ବାନ୍ଧିବା, ହେଲା କି? ଆଉ ଚ୍ୟାନେଲ୍ କେପ୍ ସହିତ ଆମର ଛାତ ପଡ଼ିବ ଏକାବେଳେ, ମାନେ ଚ୍ୟାନେଲ୍ କେପ୍, ଗେର୍ଡ଼ବିମ୍, ଛାତ ଗୋଟେ ପୁରା ଫିକ୍ସ ହେଇଯିବ, ହେଲା କି? ଏପଟେ ଆମର ରଡ଼ ଫଡ଼ କଟାକଟି ଚାଲିଛି, ଦେଖିପାରୁଥିବେ। ଆଉ ଅକ୍ଷୟ ଭାଇ, ଆଉ ରଡ଼ ଫଡ଼ କାଟୁନ କାହିଁକି?
ଆଜ୍ଞା। କାଟିବା କାଟିବା, ଖାଇକି ଆସିଲେ ଟିକେ ମାଦୁଆ ହେଇଗଲା।
ଜଳଖିଆ କରିକି ଆଇଲି।
ଜଳଖିଆ କରିକି ଆସିଲ, ସେଥିପାଇଁ ଟିକେ ଭଲ ଲାଗୁନି ଦେହ ଆଉ।
କଣ ଜଳଖିଆ କଣ ଖାଇଲ ଆଜି?
ଆଜି ପୁରୀ ଆଉ ମଟର ତରକାରୀ, ଘୁଗୁନି।
ଏପଟେ ଆମର ଏଇ ରଡ଼ ଫଡ଼ ସବୁ ସିଧା ସୁଧି ଚାଲିଛି। ଇଏ କେତେ, ଏଟା ତ ପୁରା କମ୍ପ୍ଲିଟ୍ ହେଇଯାଇଛି ନା କାଟିବା?
ଏଟା ପୁରା
6 ଏମ୍ଟା ପୁରା ଲମ୍ବାଟା କାଟି ଦେଇଛ? କେତେ ପିସ୍ କାଟିଛ?
ଏଟା
34 ପିସ୍।
34। ଆଉ କେତେଟା ଦରକାର ଆମର? ଟୋଟାଲ୍ ଆମର 50 ପିସ୍ ଦରକାର ଥିଲା ନା?
ଆଉ 16ଟା ଦରକାର।
16ଟା ଏଇନୁ କାଟ। 14ଟା ଅଛି ଏଟା।
ଆଜ୍ଞା।
8 mm 14 ଅଛି, ଆଉ 6 ଏମ୍ ଦୁଇଟା ମିଶିକି 16 ପିସ୍ କରିଦିଅ। ତାପରେ ଆମର ଏପଟେ ଅଛି 22 ଫୁଟ 6 ଇଞ୍ଚର ମାପ, ସେନ ଲାଗିବ 40 ପିସ୍। 40 ପିସ୍ କାଟ। ଚାଲ, ବର୍ତ୍ତମାନ ରୋଡ଼ ଫୋଡ଼ କାଟିବା, ତାପରେ ବିଛାବୁଛି କରିବା, କେମିତି ହିସାବରେ ବାନ୍ଧା ହେଉଛି, କ'ଣ ହେଉଛି, ଆପଣମାନେ ଦେଖିବେ ନା କ'ଣ କହୁଛ ନାଇଁ?
ବାନ୍ଧି ସାରିଲା ପରେ ଦେଖିବେ।
ବାନ୍ଧା ବେଳେ ଦେଖିବା ନା ବାନ୍ଧି ସାରିଲା ପରେ?
ବାନ୍ଧା ବେଳେ ବି ଦେଖିବେ, ବାନ୍ଧି ସାରିଲା ପରେ ବି ଦେଖିବେ।
ସବୁ କିଛି ଆଉ।
ଢଳି ପଡ଼ିଲା ବେଳେ ବି ଦେଖିବେ।
ସବୁ କିଛି ଦେଖିବେ। ଆଜି ତ ଢଳି ପଡ଼ିବନି?
ନା, କାଲିକି ପଡ଼ିବ।
କାଲିକି ପଡ଼ିବ। ଆଜି ଖାଲି ରୋଡ଼ ଫୋଡ଼ ବାନ୍ଧିବା।
ଚିକେନ ଖିଆ ହବ, ଢଳି ପଡ଼ିବ, ଦୁନିଆ କାମ, ଢେର କଥା ସରିବନି ସେ କଥା।
ଚାଲ ଚାଲ। ଖାଲି ବର୍ତ୍ତମାନ ଆମର ରୋଡ଼ ବାନ୍ଧା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଜରି ଫରି ପୁରା ରେଡ଼ି ହେଇକି ବର୍ତ୍ତମାନ ରୋଡ଼ ବାନ୍ଧା ଷ୍ଟାର୍ଟ। ଦେଖନ୍ତୁ, ଯେଉଁ ରୋଡ଼ ପଡ଼ିଛି ଆମର, ଏପଟ ସାଇଡ଼ରେ ରୋଡ଼ ପଡ଼ିଛି ମେନ୍ ବାର। ଯେଉଁପଟେ ଆପଣମାନେ ଜାଣିଥିବେ କମ୍ ଡିଷ୍ଟାନ୍ସ ଅଛି, ସେପଟେ ମେନ୍ ବାର ପକାଇବା। ଯେଉଁପଟେ ଅଧିକା ଡିଷ୍ଟାନ୍ସ ଅଛି, ସେପଟେ ଡିଷ୍ଟ୍ରିବ୍ୟୁସନ୍ ବାର ପକାଇବା, ହେଲା କି? ଦେଖନ୍ତୁ, ମେନ୍ ବାର ଆମର ସବୁ ପଡ଼ିଯାଇଛି। ବର୍ତ୍ତମାନ ଆମର ଷ୍ଟେ କରିବା ପାଇଁ ମଝିରେ ମଝିରେ ଦେଖନ୍ତୁ, 4 ଫୁଟ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ରଡ଼ ବାନ୍ଧି ଯାଇଛି। ଇଏ ଗୋଟେ ଲମ୍ବାରେ ପୁରା ସେପଟେ ସାଇଡ଼ରେ ଗୋଟେ ବନ୍ଧା ହେଇଛି। ଦେଖନ୍ତୁ, ଏଇଭଳିଆ ତିନିଟା କି ଚାରିଟା ରଡ଼କୁ ଷ୍ଟେ କରିଦେବେ ଆପଣମାନେ, ହେଲା? କାହିଁକି ନା ରଡ଼ ପୁରା ଷ୍ଟେ ହେଇକି ରହିବ। ୟା ମଝିରେ ରଡ଼ ପକାଇବା ପାଇଁ ବି ସୁବିଧା ହେବ, ବାନ୍ଧିବା ପାଇଁ ବି ସୁବିଧା ହେବ, ହେଲା କି? ଦେଖନ୍ତୁ, ଆଉ ଆମର 10 ଆଉ 6, ସରି, ଆମର 8 ଆଉ 6 ପୁରା ମିକ୍ସ କରି ପକାଣି ହେଇଛି। ଗୋଟେ 8, ଗୋଟେ 6, ଗୋଟେ 8, ଗୋଟେ 6, ଏଇଭଳିଆ ସିଷ୍ଟମ୍ରେ ରଡ଼ ପଡ଼ିଛି। ପ୍ଲେନ୍ ବାନ୍ଧା ହେଉଛି, ଆମର କ୍ରେଙ୍କ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆଉ ଦାସ ବାବୁ, ଆପଣ ରଡ଼ ଠିକ୍ଠାକ୍ ବାନ୍ଧୁଛନ୍ତି ନା ନାହିଁ?
ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଖରାରେ କିଛି ମୁଣ୍ଡ କାମ।
ବହୁତ ଜାଣିପାରୁନଥିବେ ପୁରା ଗରମ ଦିନିଆର ଲାଗୁଛି ଖରା।
ହଁ, ନିହାତି। ନିହାତି। ଚାଲ, ବର୍ତ୍ତମାନ ଆମର ରଡ଼ ପୁରା ଷ୍ଟେ ହେଇଗଲା। ବର୍ତ୍ତମାନ ଆମେ ଡିଷ୍ଟ୍ରିବ୍ୟୁସନ୍ ବାର ପକାଇବା ପୁରା କମ୍ପ୍ଲିଟ୍। ଆଉ 7 ଇଞ୍ଚ ଲେଖାଏଁ ଡିଷ୍ଟାନ୍ସରେ ଡିଷ୍ଟ୍ରିବ୍ୟୁସନ୍ ବାର ପଡ଼ିବ। ପ୍ଲେନ୍ ରଡ଼ ବାନ୍ଧା ହେବ। ଯେଉଁ 8 ଆଉ 6 ପଡ଼ିଛି, ଛାତ ପଡ଼ିବ, ତା'ର ଗେଜ୍ ହେବ ଆମର 3 ଇଞ୍ଚ। 3 ଇଞ୍ଚ ମୋଟରେ ଛାତ ପଡ଼ିବ। ଅକ୍ଷୟ ଭାଇ, ରଡ଼ ବାନ୍ଧା ଠିକ୍ ଅଛି ନା ନାହିଁ?
ଆଜ୍ଞା। ଠିକ୍ ଅଛି।
ଠିକ୍ ଅଛି। ତ ବର୍ତ୍ତମାନ ୟା ମଝିରେ ଯେଉଁ ଗେପ୍ ଅଛି ଦେଖନ୍ତୁ, ଇଏ ଗୋଟେ ରଡ଼ ବାନ୍ଧା ହେଇଛି, ଏପଟେ ଗୋଟେ ରଡ଼ ବନ୍ଧା ହେଇଛି। ୟା ମଝିରେ ପାଖାପାଖି 4 ଫୁଟ କି 5 ଫୁଟ ଗେପ୍ ଅଛି। ୟା ମଝିରେ ବି ରଡ଼ ପଡ଼ିବ ଆଉ 7 ଇଞ୍ଚ ଲେଖାଏଁ ଡିଷ୍ଟାନ୍ସରେ ପଡ଼ିବ ରଡ଼, ହେଲା କି? ଦେଖନ୍ତୁ, ଏପଟ ସାଇଡ଼୍ରେ ଆମେ 7 ଇଞ୍ଚ ଲେଖାଏଁ ଡିଷ୍ଟାନ୍ସରେ ପକେଇଛୁ। ଆପଣମାନଙ୍କୁ ରଡ଼ ପକାଇବା ପାଇଁ ଇଜି ହେଇଯିବ। କେମିତି? ସାଇଡ଼୍ରେ ୱାଲ୍ ବିମ୍ ରଡ଼ ଅଛି, ତା ସାଇଡ଼୍ରେ 7 ଇଞ୍ଚ ଲେଖା କି ଆପଣମାନଙ୍କର 6 ଇଞ୍ଚ ଲେଖା ବି ଯଦି ପକାଉଛନ୍ତି, ସେଭଳିଆ ହିସାବରେ ଚିହ୍ନ ଦେବେ ଚକ୍ରେ କି ଆପଣମାନଙ୍କର ଯେଉଁଥିରେ ବି ହେଉ, ଚିହ୍ନ ଦେବେ। ଦେଖନ୍ତୁ, ଦିଆହେଇଛି, ଏ ଗୋଟେ ଦିଆହେଇଛି, ଏ ଗୋଟେ, ଏଇଭଳିଆ ସିଷ୍ଟମ୍ରେ ଚାରିପଟ ଦେଇ ଦିଆହେଇଛି। ଆଉ ରୋଡ଼ ରଖିବା ପାଇଁ ବି ସୁବିଧା ହେବ, ଆପଣମାନଙ୍କର ଜାଣିବା ପାଇଁ ବି ସୁବିଧା ହେବ, କେଉଁ ରୋଡ଼ କେଉଁଠି ରହିବ, ବାନ୍ଧିବା ପାଇଁ ବି ପରଫେକ୍ଟ ହେବ। ଦେଖନ୍ତୁ, ଚାଲନ୍ତୁ, ବର୍ତ୍ତମାନ ମଝି ଡିଷ୍ଟାନ୍ସ ଯେଉଁ ବାକି ଅଛି ଆମେ ରୋଡ଼ ପକାଇବା, ତାପରେ ବାନ୍ଧିବା, ପୁରା ବାନ୍ଧିବା କମ୍ପ୍ଲିଟ୍ କରିବା। ବାନ୍ଧି ସାରିଲା ପରେ କେମିତି ଲାଗୁଛି ଆପଣମାନେ ତା'ର ଲୁକିଂ ଦେଖିବେ ନା କ'ଣ କହୁଛନ୍ତି? ଯିବା ବାନ୍ଧିବା, ବାନ୍ଧାବନ୍ଧି ସେପଟେ ବି ଆମର ଷ୍ଟାର୍ଟ ହେଇଗଲାଣି। ଚାଲ। ମୁଁ ଷ୍ଟାର୍ଟ କରିଦେବି। ବର୍ତ୍ତମାନ ଆମର ରୋଡ଼ ବିଛେଇବା ପୁରା କମ୍ପ୍ଲିଟ୍ ହେଇଯାଇଛି, ଡିଷ୍ଟ୍ରିବ୍ୟୁସନ୍ ବାର। ଦେଖନ୍ତୁ, ଏପଟେ ରୁମ୍, ଇଏ ରୁମ୍, ସେପଟେ ସବୁ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମର ଖାଲି ବାନ୍ଧିବା ବାକି ଅଛି। ବାନ୍ଧିବା ବର୍ତ୍ତମାନ ରେଡ଼ି କରିବା ନା କ'ଣ? ସେପଟେ ଆମର ବାନ୍ଧାବନ୍ଧି ଚାଲିଛି। ଅକ୍ଷୟ ଭାଇ, ମୁନା ଭାଇ, ଦାସ ବାବୁ ସବୁ ବାନ୍ଧାବନ୍ଧି ଚାଲିଛି।
ବାନ୍ଧା କେମିତି ଚାଲିଛି?
عادت ما قصدي خليك وحدك وحيطان الغرفة هي وحدة للتاريخ، هي وحدة للتاريخ. كل وقاحة اللي بنرجع قلبك شكلنا هيك، نحن بنزعل ناس بتسمع شماتة فينا وفيك. ولما بلش نجمي يلمع قالت ما قصدي خليك وحدك وحيطان الغرفة هي وحدة للتاريخ. والقلب تحجر والله ما عاد يهم رجوعك، لا كبريت حرقها ذكرى شو نسيت سنين متحملة. والقلب تحجر والله ما عاد يهم رجوعك، لا كبريت حرقها ذكرى شو نسيت سنين متحملة. وبكامل الأسف لا ما طمر فيك، لو بسمع خبر عزا ما بتوقع حن عليك. ما حسبت حساب وجفا نار الندم عم تكويك، روح دور على قلب رخيص يشفع عليك ويقويك. ما حسبت حساب دوارة الدنيا دوارة، جاييني بعد ما كبوك كل زوارك، كل اللي تعديم كرام ولقلي شو حال دعوة اللي دعيت عليك وصلت لرب العدالة.
ତ ଫାଇନାଲି ବର୍ତ୍ତମାନ ଆମେ ଖାଇ ଖୁଆ ଦେଇକି ଆସିକି ପହଞ୍ଚିଗଲୁ ପୁଣି ଆମ ସାଇଟ୍ ଉପରେ। ଦେଖିପାରୁଥିବେ, ଆମର ଦୁଇଟା ରୁମ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ସେପଟେ ଆମର ବାନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ଏପଟେ ଦୁଇଟା ରୁମ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଆମର ଯେଉଁ ବାରିଣ୍ଡା ଅଛି, ବାରିଣ୍ଡା ବାନ୍ଧା ଚାଲିଛି। ସେପଟେ ଆମର ରୋଷେଇ ଘର ଅଛି, ସେଟା ବି ବାନ୍ଧାବନ୍ଧି ହେବ। ଲାଷ୍ଟରେ ଆମେ ସ୍ଫଟିକ ବାନ୍ଧିବୁ, ହେଲା କି? ଦେଖନ୍ତୁ, କେଉଁ ଭଳିଆ ସିଷ୍ଟମ୍ରେ ବନ୍ଧା ହେଇଛି। ପୁରା ପ୍ଲେନ୍ ଜାଲି ବନ୍ଧା ହେଇଛି, କାହିଁକିନା ଆମର ପ୍ଲେନ୍ ଛାତ ପଡ଼ିବ, କ୍ରେଙ୍କ୍ ଦେବାର କିଛି ଆବଶ୍ୟକ ନାହିଁ। ଏମିତି ପ୍ଲେନ୍ ରୋଡ଼ ବି ଆପଣମାନେ ଗ୍ରେଡ଼୍ ବିମ୍ ସହିତ ତଳି ଛାତ ପକାଇ ପାରିବେ। ଦେଖନ୍ତୁ, ବହୁତ ସାରା ଭାଇଙ୍କର କମେଣ୍ଟସ୍ ଥିଲା ଯେ ଭାଇ, ଗ୍ରେଡ଼୍ ବିମ୍ ତଳେ ପଡ଼ିବ, ତା ଉପରେ ପୁଣି ତା ଉପରେ ଯୋଡ଼େଇ ହେବ, ତାପରେ ଛାତ ପଡ଼ିବ। ଯଦି ଆମେ ଗ୍ରେଡ଼୍ ବିମ୍ ସହିତ ଛାତକୁ ଇନକ୍ଲୁଡ଼ିଂ କରୁଛୁ, ତାହେଲେ ୟା ଫାଇଦା ଦେଖନ୍ତୁ, ମୁଁ କହିଦେଉଛି। ଗ୍ରେଡ଼୍ ବିମ୍ ରହିଲା, ତା ସହିତ କେପ୍ ରହିଲା, ତା ସହିତ ଛାତ ରହିଲା। ସେ କ'ଣ ହେଲା? ଗ୍ରେଡ଼୍ ବିମ୍ର ଅର୍ଥ ଗ୍ରେଡ଼୍ ମାନେ ଆମର ଗ୍ରେଡ଼୍ରେ ରହିବା ଦରକାର ମାଟି ଉପରେ, ହେଲା କି? ଯଦି ଆମେ ତଳି ଛାତ ଗ୍ରେଡ଼୍ ବିମ୍ ସହିତ ପକାଉଛୁ, ତାହେଲେ କ'ଣ ହେବ? ତାର ଗୋଟେ ପ୍ରପର୍ ଜଏଣ୍ଟ ରହିବ, ଗ୍ରେଡ଼୍ ବିମ୍ ସହିତ ପୁରା ସେପ୍ ରହିଲା, କାନ୍ଥ ଉପରେ ସବୁ ରଡ଼୍ ଯାଉଛି, ସିଏ ପୁରା କ'ଣ ହେଲା, ମାନେ ପ୍ରପର୍ ଢଳେଇ ହେବ। ଯଦି ଆପଣମାନେ ଗ୍ରେଡ଼୍ ବିମ୍ ପକାଉଛନ୍ତି, ତଳି ଛାତ ପକାଉନାହାନ୍ତି, ତାହେଲେ ଯେବେ ବି ଆପଣମାନେ କରିବେ ତ ରୁମ୍ ତ ଢଳେଇ କରିବେ ନା କରିବେନି? 5 8ରେ କରନ୍ତୁ କି ହାଫ୍ ଇଞ୍ଚରେ କରନ୍ତୁ କି ବଜିରେ କରନ୍ତୁ, କରିବେ। କଲା ପରେ ଦେଖନ୍ତୁ, ଯେଉଁ କାନ୍ଥ ଲାଇନ୍ ଅଛି, କାନ୍ଥ ଲାଇନ୍ ଉପରକୁ ଆପଣମାନଙ୍କର ମସଲା ଗଲାନି, ଗଲା କି ଗଲାନି? ତେଣୁ ଆପଣମାନେ ରୁମ୍ ୱାଇଜ୍ ପକାଇଲେ, ରୁମ୍ ଏପଟ ରୁମ୍ ସେପଟ ରୁମ୍, ମାନେ ରୁମ୍ର ଭିତରେ ଭିତରେ ଆପଣମାନେ ଢଳେଇ ପକାଇଲେ, ସିଏ ଭବିଷ୍ୟତରେ କ'ଣ ହେବ? ଯେଉଁ କାନ୍ଥ ସିଧାରେ ଆପଣମାନଙ୍କର ଫାଟ ସୃଷ୍ଟି ହେବ, ବୁଝିପାରିଲେ? ଫାଟ ଏମିତି ଏମିତି ଫାଟିବ, ମାନେ ଫାଟିକି ତଳକୁ ପଳେଇବନି, ଏମିତି ଫାଟ ଗୋଟେ ସୃଷ୍ଟି ହେବ। ତେଣୁ ଆପଣମାନଙ୍କର ସେଇ ଏକା ଖର୍ଚ୍ଚ କରିବେ ଆପଣମାନେ, ବାଲି ଫିଲିଂ କରିବେ, ମେଟଲିଂ କରିବେ, ପୁଣି ତା ଉପରେ କ'ଣ କରିବେ? 5 8 ମାରନ୍ତୁ କି ହାଫ୍ ଇଞ୍ଚ ମାରନ୍ତୁ କି ବଜରି ଯାହା ବି ହେଉ ମାରୁଛନ୍ତି। ଯଦି ଆମେ ମେଟାଲ୍ ଖର୍ଚ୍ଚ ଯଦି ରଡ଼୍ରେ ଆମେ ଇନଭେଷ୍ଟ କରେଇଲୁ, ତାହେଲେ ଇଏ କାମ ପରଫେକ୍ଟ ହେଲା, 100 ଗୁଣା ଭଲ ବି ହେଲା ନା ନୁହଁ? ତେଣୁ ଆପଣମାନେ ଯେଉଁଠି ବି ଘର କରୁଛନ୍ତି କି ଆପଣମାନଙ୍କର ନିଜସ୍ୱ ଘର କରୁଛନ୍ତି, ତାହେଲେ ଗ୍ରେଡ଼୍ ବିମ୍ ସହିତ ତଳି ଛାତ ପ୍ରପର୍ ପକାନ୍ତୁ। ଦେଲେ ଆପଣମାନଙ୍କର ଭାଇବ୍ରେସନ୍ ପାଇଁ ବି ବହୁତ କିଛି ଫାଇଦା ଅଛି।
ହେଲା କି? ତ ଏଇଭଳିଆ ସିଷ୍ଟମ୍ରେ ଆମର ଦେଖନ୍ତୁ, ଗ୍ରେଡ଼୍ ବିମ୍ ସହିତ କେମିତି ଛାତ ରଡ଼୍ ଜାଲି ପୁରା ବାନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଅକ୍ଷୟ ଭାଇ, ମୁନା ଭାଇ ଆଉ ଦାସ ବାବୁ ସମସ୍ତେ ରଡ଼୍ ଫଡ଼ ପୁରା ବାନ୍ଧାବନ୍ଧି ମାନେ ଅଲଗା ରେଟ୍ରେ ଚଲେଇଛନ୍ତି ପୁରା। ଦେଖନ୍ତୁ, ଅକ୍ଷୟ ଭାଇକି ଆମେ ଡାଇରେକ୍ଟ ପଚାରିବା, ଆମେ ଯେଉଁ ତଳି ଛାତ ପଡ଼ୁଛି ଗ୍ରେଡ଼୍ ବିମ୍ ସହିତ, ବହୁତ ବହୁତ ସାରା ଭାଇଙ୍କର କମେଣ୍ଟସ୍ ଥିଲା ଅକ୍ଷୟ ଭାଇ, ବୁଝିଲ, ଯେ ଯେଉଁ ତଳି ଛାତ ପଡ଼ୁଛି, ଗ୍ରେଡ଼୍ ବିମ୍ ଉପରେ ତଳି ଛାତ ପଡ଼ିବା କଥା, ସେଟା ଠିକ୍ ନା ଭୁଲ କୁହ?
ଗେର୍ଡ଼ବିମ୍ ସହିତ ଯେଟା ଛାତ ପଡ଼ିବ, ସେଇଟା ହେଲା ଠିକ୍।
ସେଟା ଠିକ୍।
ସେଟା ଠିକ୍।
ଏଇଟା ଆମର ଯେହେତୁ ଚ୍ୟାନେଲ୍ କେପ୍ ହେଉଛି, grade beam, cap, ଛାତ ଇଏ ପୁରା ପରଫେକ୍ଟ ହେଲା। ୟା ସହିତ ମାନେ ଟୋଟାଲ୍ ଆମର ଗ୍ରାଉଣ୍ଡ ଲେବୁଲଟା ପୁରା ବାନ୍ଧିକି ରହିଲା ନା ନୁହଁ? ତ ଏଇଭଳିଆ ସିଷ୍ଟମ୍ରେ କରନ୍ତୁ। ଯଦି ଆପଣମାନଙ୍କର ଜାଗା ଡାଉନ୍ ଅଛି, ତାହେଲେ ଆପଣମାନେ ଏଭଳିଆ ସିଷ୍ଟମ୍ରେ କରିବେ, ଚ୍ୟାନେଲ୍ କେପ୍ ପକାଇବେ ତଳେ, ତାପରେ ଆପଣମାନେ ଉପରକୁ ହାଇଟ୍ କରିକି ଇଟା ଯୋଡ଼ି କରିକି ଛାତ ବି ପକାଇ ପାରିବେ। ସେଭଳିଆ ସିଷ୍ଟମ୍ରେ ବି ହେଇପାରିବ, ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାରିଣ୍ଡା ରୋଡ଼ ବାନ୍ଧିବା, ରୋଷେଇ ଘର ବାନ୍ଧିବା, ତାପରେ କମ୍ପ୍ଲିଟ୍ କରିବା। ତାପରେ ସେ ସାଇଡ଼୍ରେ ଦେଖନ୍ତୁ, ସ୍ଫଟିକ ଆମର ବାକି ଅଛି, ସ୍ଫଟିକ ରୋଡ଼ ବାନ୍ଧିବା। ପୁରା ବାନ୍ଧିକି ଆଜିରେ କମ୍ପ୍ଲିଟ୍ କରିବାକୁ କରତେ ପଡ଼ିବ, କାହିଁକି ନା ଆମର କାଲି ସକାଳେ ସକାଳେ ଛାତ ପଡ଼ିବ ନା କ'ଣ? ଦାସ ବାବୁ, କ'ଣ କହୁଛନ୍ତି କୁହନ୍ତୁ।
କ'ଣ କହିବି ଆଉ, ଆଜି ବାନ୍ଧା ସରିଲେ କାଲି ସକାଳୁ ଛାତ ପକେଇବା, ଦେଖିବେ ଆଉ ଛାତ ପଡ଼ିଲେ ତ ଦେଖିବେ।
ଛାତ ଆମେ କେମିତି ପକାଉଛୁ, କ'ଣ କରୁଛୁ,
ପକଉଛୁ, କେମିତିଆ ପଡ଼ୁଛି, କେମିତିଆ ଟିକିଲି ଧରିଛେ, ସବୁ କିଛି ଜାଣିପାରିବେ।
କେମିତି ମାପ କରୁଛେ।
ହଁ।
ନା କ'ଣ?
ଜାଣିପାରିବେ, ହଁ।
ତ ଚାଲନ୍ତୁ ତାହେଲେ, ଆମର ଆଉ ଗୋଟେ ସ୍ଫଟିକକୁ ବାନ୍ଧିବା। ସେପଟ ସ୍ଫଟିକ ବାକି ଅଛି, ତାକୁ ପୁରା ରୋଡ଼ ବାନ୍ଧିବା, ଫାଇନାଲ୍ କରିବା। ଆପଣମାନେ ତ ଦେଖୁଛନ୍ତି କେଉଁ ଭଳିଆ ସିଷ୍ଟମ୍ରେ ରୋଡ଼ ବାନ୍ଧା ଚାଲିଛି। 8 mm ଆଉ 6 mm ମିକ୍ସ କରିକି ଆମେ ଦେଇଛୁ। ଖାଲି 6 mm ବି ଦେଲେ ହେବ, ତ 6 ଇଞ୍ଚ ଲେଖା ଡିଷ୍ଟାନ୍ସ ଦରକାର ଯଦି ଖାଲି 6 mm ରଡ଼୍ ଦେବେ। ଯଦି 8 6 ଦୁଇଟା ଯାକ ମିଶେଇକି ଦେଉଛନ୍ତି, ତାହେଲେ ଆପଣମାନଙ୍କର 7 ଇଞ୍ଚ ଲେଖାଏଁ ଡିଷ୍ଟାନ୍ସ ହେଲେ ବି ଚଳିବ। ଦେଖନ୍ତୁ, ସେଇଭଳିଆ 7 ଇଞ୍ଚ ଲେଖାଏଁ ଡିଷ୍ଟାନ୍ସ ଦିଆହେଇଛି, ଦେଖିପାରିଲେ ତ? ଚାଲନ୍ତୁ, ବର୍ତ୍ତମାନ ଆମର ତ ରଡ଼୍ ଫଡ଼ ବାଇଣ୍ଡିଂ ଚାଲିଛି, ତାକୁ ବାନ୍ଧିକି କମ୍ପ୍ଲିଟ୍ କରିବା। ତାପରେ ତ ଆପଣମାନେ ଦେଖିବେ, କାଲି ତ ଛାତ ପଡ଼ିବ, କେତେ କେତେ ହାଇଟ୍ରେ ପଡ଼ିବ, କେଉଁଠୁ କେଉଁଠିକି ଆମେ ୱାଟର ଲେବୁଲ୍ କରିବୁ, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ, ହେଲା କି? ବର୍ତ୍ତମାନ ଆମେ ସ୍ଫଟିକ ରଡ଼୍ ବାନ୍ଧିବା କମ୍ପ୍ଲିଟ୍ କରିବା, ତାପରେ ଆପଣମାନେ ଦେଖିବେ କେତେ ପରଫେକ୍ଟ ହେଇଛି, ସବୁକିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
بلش نجمي يلمع، قالت ما قصدي خليك وحدك وحيطان الغرفة هي وحدة للتاريخ، هي وحدة للتاريخ. كل وقاحة اللي بنرجع عجبك شكلنا هيك، نحن بنزعل ناس بتسمع كمان فيني وفيك. ولما بلش نجمي يلمع قالت ما قصدي خليك وحدك وحيطان الغرفة هي وحدة للتاريخ. والقلب تحجر والله ما عاد يهم رجوعك، لا كبريت حرقة ذكرى شو نسيت سنين متحملة.